ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ସମସ୍ତଙ୍କୁ ଟିଚ୍ ପ୍ଲସ୍ ଚ୍ୟାନେଲକୁ ସ୍ୱାଗତ। ଆମେ ଆଜି ଦେଖିବା ଏହି ସପ୍ତାହର ବଡ଼ ଖବର କ'ଣ ରହିଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ହେଉ କି ଛାତ୍ରଛାତ୍ରୀମାନଙ୍କ ପାଇଁ। ପ୍ରଥମେ ଆମେ ହେଡ଼ଲାଇନ୍ସ କ'ଣ ଦେଖିବା। ପ୍ରଥମ ଖବରଟି ହେଉଛି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କରାଯିବ RTPCR test. ଦ୍ୱିତୀୟ ଖବରଟା ହେଉଛି, EMIS ପୋର୍ଟାଲରେ କେତେକ ତଥ୍ୟ ଗାୟବ ହୋଇଯାଇଛି, ପୁଣି ଥରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବାକୁ ପଡ଼ିବ। ତୃତୀୟ ବଡ଼ ଖବରଟି ହେଉଛି, ଯେଉଁ ବିଦ୍ୟାଳୟଗୁଡ଼ିକ ଇନ୍ସପାୟାର୍ଡ ଆୱାର୍ଡ ମାନକ ପୋର୍ଟାଲରେ ସେମାନଙ୍କର ପ୍ରୋଜେକ୍ଟ ଦେଇଛନ୍ତି, ସେମାନଙ୍କର ତାଲିକା ବାହାରି ଯାଇଛି। ଚତୁର୍ଥ ବଡ଼ ଖବରଟି ହେଉଛି, ରାଜ୍ୟରେ ଥିବା 32 ଜଣ ହାଇସ୍କୁଲ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ BO ର୍ୟାଙ୍କକୁ ପ୍ରମୋସନ ଦିଆଯାଇଛି। ପଞ୍ଚମ ଖବରଟି ହେଲା, କୋଭିଡର ନୂଆ ରୂପ ଓମିକ୍ରନ୍ ପାଇଁ ତୃତୀୟ ଲହରୀ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହୋଇଛନ୍ତି। ବର୍ତ୍ତମାନ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବରଟିକୁ। ପ୍ରଥମ ଖବରଟି ରହିଲା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ହେବ RTPCR test. ଦେଖନ୍ତୁ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦେଇଥିବା ଗାଇଡଲାଇନ ଅନୁସାରେ ବର୍ତ୍ତମାନ ସମୟରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଅତି ଶୀଘ୍ର ଗତିରେ ବ୍ୟାପିବାକୁ ଲାଗିଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଚାରୋଟି ଓମିକ୍ରନ୍ ପେସେଣ୍ଟ ଚିହ୍ନଟ ହୋଇସାରିଛନ୍ତି। ତେଣୁ ରାଜ୍ୟ ସରକାର ବି ଏହି ବିଷୟରେ ସତର୍କତା ନେବାକୁ ଆରମ୍ଭ କରିଲେଣି। ତେଣୁ ରାଜ୍ୟ ଗଣଶିକ୍ଷା ବିଭାଗ ରାଜ୍ୟରେ ଥିବା ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ RTPCR test କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୁଇଟି ଡୋଜ୍ ଟୀକା ନେଇନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ତେଣୁ ସତର୍କତା ରହିବେ, ସେମାନଙ୍କ ବିଦ୍ୟାଳୟରେ ସେମାନେ ଏବଂ ଛାତ୍ରଛାତ୍ରୀମାନେ କୋଭିଡ ଗାଇଡଲାଇନ ପାଳନ କରିବେ ବୋଲି ଆମେ ଆଶା କରୁଛୁ। ଦେଖିବା ଆମେ ଦ୍ୱିତୀୟ ଖବରଟି, EMIS ପୋର୍ଟାଲରୁ କେତେକ ତଥ୍ୟ ଗାୟବ ହୋଇଯାଇଛି। ଦେଖନ୍ତୁ, EMIS portal ହେଉଛି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଏବଂ ସ୍କୁଲ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସବୁ ପ୍ରକାର ତଥ୍ୟ ଥିବା ଗୋଟିଏ ପୋର୍ଟାଲ। କିନ୍ତୁ ଏହି ପୋର୍ଟାଲରୁ କେତେକ ତଥ୍ୟ ଗାୟବ ହୋଇଯାଇଛି। ଓସେପାରୁ ଆସିଥିବା ଏହି ଚିଠି ଅନୁସାରେ ଗତ ଅକ୍ଟୋବର ମାସରେ EMIS database crash ହୋଇଯାଇଥିଲା। ଏହାକୁ ଠିକ୍ କରିବା ପାଇଁ ଏବଂ ବ୍ୟାକଅପ୍ ନେବା ପାଇଁ NIC ସମସ୍ତ ପ୍ରକାର ଚେଷ୍ଟା କଲା ପରେ ଅଧିକାଂଶ ତଥ୍ୟ ଠିକ୍ ହୋଇଯାଇଛି, କିନ୍ତୁ କିଛି ତଥ୍ୟ ନଷ୍ଟ ହୋଇସାରିଛି। ତେଣୁ ସମସ୍ତ ବିଦ୍ୟାଳୟକୁ ପୁଣି ଥରେ ସେମାନଙ୍କର ତଥ୍ୟକୁ EMIS ପୋର୍ଟାଲରେ ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆପଣମାନେ ଆପଣଙ୍କର ବିଦ୍ୟାଳୟର EMIS portal ଖୋଲି ସେଥିରେ ଥିବା ତଥ୍ୟକୁ ଯାଞ୍ଚ କରନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ଅପଡେଟ୍ କରନ୍ତୁ। ଏଠାରେ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କର ତଥ୍ୟ ହେଉ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ତଥ୍ୟ ହେଉ ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ତଥ୍ୟ ହେଉ, ଅପଡେଟ୍ କରିବାକୁ ପଡ଼ିବ। ଯଦି ଆପଣ EMIS ପୋର୍ଟାଲରେ କିପରି ଡାଟାକୁ ଅପଡେଟ୍ କରିବେ ଜାଣିନଥିଲେ, ଆପଣମାନେ ଆମ ଚ୍ୟାନେଲରେ ଥିବା ଏହି ଭିଡ଼ିଓଟିକୁ ଦେଖିକି ଆପଣମାନେ ବୁଝିପାରିବେ। ତାପରେ ଆମେ ଦେଖିବା ତୃତୀୟ ଖବରଟି, ଇନ୍ସପାୟାର୍ଡ ମାନକ ଆୱାର୍ଡ ପୋର୍ଟାଲରେ ଯେଉଁ ସବୁ ବିଦ୍ୟାଳୟ ଗୁଡ଼ିକ ପ୍ରୋଜେକ୍ଟ ଅପଲୋଡ କରିଛନ୍ତି ଏବଂ ସେମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ରେଜିଷ୍ଟ୍ରେସନ କରିଦେଇଛନ୍ତି, ସେଥିମଧ୍ୟରୁ ଓଡ଼ିଶାରୁ 3659 ପ୍ରୋଜେକ୍ଟକୁ ଭାରତ ସରକାରଙ୍କର ଇନ୍ସପାୟାର୍ଡ ଟିମ୍ ସେଲେକ୍ଟ କରିଛନ୍ତି। ଏହି ପ୍ରୋଜେକ୍ଟ ଗୁଡ଼ିକ ଆଗାମୀ ଦିନରେ ହେବାକୁ ଯାଉଥିବା ଏକ୍ଜିବିସନରେ ସେମାନଙ୍କର ପ୍ରୋଜେକ୍ଟକୁ ପ୍ରଦର୍ଶନ କରିବାକୁ ପଡ଼ିବ। ତାପରେ ସେଥିମଧ୍ୟରୁ ରାଜ୍ୟସ୍ତରରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସେଲେକ୍ଟ କରାଯିବ। ଏହି ରାଜ୍ୟସ୍ତରରେ ସେଲେକ୍ଟ ହେଇଥିବା ଛାତ୍ରଛାତ୍ରୀମାନେ ନ୍ୟାସନାଲ ଲେଭେଲ ଇନ୍ସପାୟାର୍ଡ ଆୱାର୍ଡ ମାନକ କମ୍ପିଟିସନରେ ଭାଗ ନେବେ। ଯଦି ଆପଣ ଏହି ଲିଷ୍ଟରେ କେଉଁ ସବୁ ବିଦ୍ୟାଳୟ ଗୁଡ଼ିକ ଅଛି ଜାଣିବାକୁ ଚାହୁଁଛନ୍ତି, ଯଦି ଏହି ଲିଷ୍ଟକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲର ଟେଲିଗ୍ରାମ ଲିଙ୍କରେ ଯୋଗ ଦିଅନ୍ତୁ। ସେଠାରେ ଆପଣମାନେ ଏହି ପ୍ରକାର ସବୁ ପ୍ରକାର ଡାଟା ପାଇପାରିବେ ଏବଂ ଡାଉନଲୋଡ୍ ବି ସେଠାରୁ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ଚତୁର୍ଥ ଖବରଟି। ଚତୁର୍ଥ ଖବରଟି ହେଉଛି, 32 ଜଣ HM ମାନଙ୍କୁ ଦିଆଯାଇଛି BO rank promotion. ରାଜ୍ୟ ଗଣଶିକ୍ଷା ବିଭାଗ ଗତ 21/12/2021ରେ ଜାରି କରିଥିବା ଏହି ଚିଠି ଅନୁସାରେ ରାଜ୍ୟରେ ଥିବା ସିନିୟର SES ର୍ୟାଙ୍କରେ ଥିବା HM ମାନଙ୍କୁ ମଧ୍ୟରୁ 32 ଜଣଙ୍କୁ OES SB group ବିକୁ ପ୍ରମୋସନ କରାଯାଇଛି। ଏମାନଙ୍କୁ ପେ ମ୍ୟାଟ୍ରିକ୍ସର ଥିବା ଲେଭେଲ 10ରେ ରଖାଯାଇଛି। ଏମାନେ ଲେଭେଲ 10 ଅନୁସାରେ ଦରମା ପାଇବେ। ଏମାନଙ୍କ ମଧ୍ୟରୁ କେତେ ଜଣଙ୍କୁ BO ପଦବୀରେ ରଖାଯାଇଛି, ଆଉ କେତେ ଜଣଙ୍କୁ ହାଇସ୍କୁଲ HM ଦାୟିତ୍ୱ ଦିଆଯାଇଛି।
ଯଦି ଆପଣ ଏହି ତାଲିକାରେ ଥିବା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରୁ ଏହି ତଥ୍ୟକୁ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ପଞ୍ଚମ ଖବରଟି ଆମେ ଦେଖିବା। ବଢ଼ିଥିବା କୋଭିଡ କେସ୍କୁ ଦେଖି ରାଜ୍ୟ ସରକାର ତତ୍ପର ହୋଇଯାଇଛନ୍ତି। ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କତା ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସାଧାରଣ ଜନତାକୁ ବି ଏହି ବିଷୟରେ ସଚେତନ କରିବା ପାଇଁ ଚେଷ୍ଟା କରୁଛନ୍ତି। କୋଭିଡର ନୂଆ ରୂପ ବା ନୂଆ ଭ୍ୟାରିଏଣ୍ଟ ଯେଉଁଟା ଆମେ କହୁଛୁ ଓମିକ୍ରନ୍, ସେଇଟା କ'ଣ, ଆମ କିପରି ସତର୍କତା ରହିପାରିବା, ଆମେ କ'ଣ କରିପାରିବା, ଆମର କର୍ତ୍ତବ୍ୟ କ'ଣ ରହିବ, ଏହିସବୁ ତଥ୍ୟ ସମସ୍ତ ଜନତାଙ୍କୁ ଜଣାଇବା ପାଇଁ ରାଜ୍ୟ ସରକାର ଗୋଟିଏ ପ୍ରକାର କ୍ୟାଟାଲଗ ତିଆରି କରିଛନ୍ତି ବା ଗୋଟିଏ ପ୍ରତିଲିପି ଛାଡ଼ିଛନ୍ତି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଛାତ୍ରଛାତ୍ରୀ, ସାଧାରଣ ଜନତା ସମସ୍ତେ ଏହି ତଥ୍ୟକୁ ବା ଏହି ପ୍ରତିଲିପିକୁ ପଢ଼ିବା ଆବଶ୍ୟକ। ଯଦି ଆପଣ ଚାହୁଁଛନ୍ତି ଏହାକୁ ଡାଉନଲୋଡ୍ କରିବାକୁ, ତାହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲରୁ ଏହାକୁ ଡାଉନଲୋଡ୍ କରିପାରିବେ ଏବଂ ସବୁ ପ୍ରକାର ତଥ୍ୟ କୋଭିଡ ବିଷୟରେ ଏବଂ ଓମିକ୍ରନ୍ ଭ୍ୟାରିଏଣ୍ଟ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏଠାରୁ ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଏହି ଖବର ଶୁଣିବାକୁ। ଆସନ୍ତା ସପ୍ତାହର ବଡ଼ ଖବର ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ ବାଟନ ଉପରେ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବେ। ଧନ୍ୟବାଦ।